ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଡାକ୍ତର ବିଶ୍ରାମାକକ୍ଷ ଓ ମା ଓ ଶିଶୁ ବିଭାଗରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ନିଆଁଲିଭା ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ କୁହାଯାଉଛି ଏବଂ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ପୁରା ଯେଉଁ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି, ସେଠି କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ହିଁ ଘଟିଛି। ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଏ ଘଟଣା, ଅଗ୍ନିକାଣ୍ଡ ଘଟିଛି। ସେଠି ଡାକ୍ତର ବିଶ୍ରାମାକକ୍ଷ ଏବଂ ମା ଓ ଶିଶୁ ବିଭାଗରେ ନିଆଁ ଲାଗିଥିବା ନେଇ ସୂଚନା ରହୁଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଏବଂ ଗୋଟିଏ ପଟେ ରୋଗୀ ଯେହେତୁ ଭୟଭୀତ ନ ହେବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଉଛି ଏବଂ ନିଆଁ ଲିଭାଇବା ପାଇଁ ମଧ୍ୟ ଟିମ୍ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ଟିମ୍ ମଧ୍ୟ ସେଠାରେ ଅଛନ୍ତି। କିଛି କିଛି ସ୍ଥାନରେ ମଧ୍ୟ ଏଭଳି ପୋଡ଼ି ଯାଇଥିବା ବା ନିଆଁ ଲାଗି ସେଠାରେ ପୋଡ଼ି ଯାଇଥିବା କଥା ଦେଖାଯାଉଛି ଯେ ବେଡ୍ରେ ମଧ୍ୟ କିଛି ଧାଂସ ରହୁଛି। କିନ୍ତୁ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଯୋଗୁଁ ରୋଗୀ ପ୍ରଥମ କଥା ଯେ ଭୟଭୀତ ନ ହେବା ଦରକାର ଏବଂ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସୂଚନା ରହୁଛି।